ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସଣ୍ଡେ, ତ ଘରେ ବି କେହି ନାହାନ୍ତି ଆମ ସ୍ୱାମୀ ସ୍ତ୍ରୀଙ୍କ ଛଡ଼ା। ଭାବିଲେ ଆଜି ପୁରା ଦିନ ପଖାଳ ଖାଇବୁ ଆଉ ପୁରା ରେଷ୍ଟ ନେବି। କିନ୍ତୁ ସେମିତି କ'ଣ ହେଇପାରିଲା? ହେଇପାରିଲାନି। କାହିଁକି ନା ମଟନ୍ ଆଣିଛନ୍ତି ସ୍ୱାମୀ ଖବର ନ ଦେଇ। ସେଥିରେ ଫରମାଇଶ ମାଟି ହାଣ୍ଡି ମଟନ୍। ମଟନ୍ ପ୍ରିପାରେସନ୍ ତ ପରେ କରିବି, ଆଗେ ମୋର ତିନିଟା ଛୁଆ ଏଠି ବସିଛନ୍ତି ଭିଡ଼ିଓରେ ଆସିବେ ବୋଲି, ଆଗ ସେମାନଙ୍କୁ ଦେଖିଦିଅନ୍ତୁ। ତମ ନାଁ କ'ଣ?
ଆରାଧ୍ୟ।
ତମ ନାଁ?
ଅଗ୍ନି।
ଆଉ ତାଙ୍କ ନାଁ କ'ଣ?
ଆକୃତି।
ତାଙ୍କ ନାଁ ଆକୃତି। ତ ସେମାନେ ଭିଡ଼ିଓରେ ଆସିବେ ବୋଲି କେତେବେଳୁ ବସିଛି ଯେ ଆମକୁ ଭିଡ଼ିଓରେ ଆଣ, ଭିଡ଼ିଓରେ ଆଣ। ତ ସେ ଖରାବେଳେ ନ ଶୋଇକି ଆସୁଛନ୍ତି ଭିଡ଼ିଓରେ ଆସିବେ ବୋଲି। ମଟନ୍ ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର, ମୁଁ ସବୁ ଯୋଗାଡ଼ କରିକି ରଖିଦେଇଛି ଏଇଠି। ତ ଯାଇକି ସ୍ୱାମୀକି ଯାଇକି କହିଲି, ଧନ, ତୁମେ ମଟନ୍ ଭଲ ରାନ୍ଧ, ଟିକେ ଆଜି ରାନ୍ଧି ଦିଅନ୍ତନି। ସେ ବି ଆଉ କ'ଣ କରିବେ, ସ୍ତ୍ରୀ ଏତେ ଗେଲେଇକି କହିଲାଣି ଯେହେତୁ, ସିଏ ବି ରାଜି ହେଇଗଲେ। ହଉ, ତୁ ଚୁଲି ଲଗେଇଦେ, ମୁଁ ରୋଷେଇ କରିଦେବି। ମୁଁ ଚାଲିଲି ଚୁଲି ଲଗେଇବା ପାଇଁ। ସେ ଆଜି ରୋଷେଇ କରିବେ। ତ ଏଠି ତେଲ ଗରମ ହେଇଗଲା ପରେ ପକେଇଦେଲେ କ'ଣ ଗୋଟା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଷ୍ଟାର୍ଟିଂରେ ପକେଇଲେ ତ କଲର୍ ଭଲ ହୁଏ ତରକାରୀର। ତ ସେଥିପାଇଁ ସେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଆଗେ ପକେଇଦେଲେ। ତାପରେ ପିଆଜକୁ ପକେଇଦେଲେ। ପିଆଜକୁ ଭଲ ଭାବରେ ଭାଜିଲେ। ପିଆଜ ଯେତେବେଳେ ପୁରା ସଫ୍ଟ ହେଇଗଲା ଭଲ ଭାବରେ, ତାପରେ ଯାଇକି ଅଦା ରସୁଣ ପେଷ୍ଟ ପକେଇଲେ। ତାପରେ ତାକୁ ଭଲ ଭାବରେ କଷିଲେ। ଯେତେବେଳେ ଭଲରେ କଷି ହେଇଗଲା, ତାପରେ ସବୁ ଗୁଣ୍ଡ ମସଲା ଯାହା ବି ଥିଲା ତାକୁ ପକେଇଲେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଚିକେନ୍ ମସଲା ପକେଇକି ଭଲ ଭାବରେ କଷିଲେ। କଷି ସାରିଲା ପରେ ଏବେ ତା ଦେହରେ ଟମାଟର ଦେଇଦେଲେ। ଟମାଟୋକୁ ଭଲସେ ଭଲ ଭାବରେ କଷିଲେ। ସିଏ ଯେତେବେଳେ ଭଲ ଭାବରେ ପୁରା ଭଲସେ କଷି ହେଇଗଲା, ତାପରେ ମୁଁ ଏଠି ଚର୍ବି ଗୁଡ଼ାକ କାଢ଼ିଦେଲି ମଟନ୍ରୁ, କାହିଁକିନା ମଟନ୍ ଯଦି ଷ୍ଟାର୍ଟିଂରୁ ଚର୍ବି ପକାଇଦେବେ ତ ସେଇଟା ବହୁତ ତେଲ ହେଇ ବାହାରେ। ତ ସେଥିପାଇଁ ଆମେ ଚର୍ବିକି ପଛରେ ରଖିଥାଉ, ଲାଷ୍ଟରେ ମଟନ୍ ସିଝି ସାରିଲା ପରେ ପଛରେ ପକାଉ। ତ ଏବେ ଆମେ କଢ଼େଇରେ ସେ ମସଲା କଷି ଯାଇଥିଲା, ତ ମଟନ୍ ପକାଇଦେଲେ। ତ ଆପଣ ଭାବୁଥିବେ କ'ଣ ମାଟି ହାଣ୍ଡି ମଟନ୍ କହୁଥିଲେ, ଏ ତ କ'ଣ କଢ଼େଇରେ ମଟନ୍ ହେଉଛି। ଆକ୍ଚୁଆଲି ମାଟି ହାଣ୍ଡିରେ ଯଦି ମସଲା କଷା ହେବ, ସେ ଆମେ ଭାଙ୍ଗିଦେବୁ, ସେ କଷି କାଷିକି ଠିକ୍ସେ ରାନ୍ଧି ଆସିବନି, ସେ କଢ଼େଇ ଖେଞ୍ଚି ଖେଞ୍ଚିକି ଯେଉଁ ମାଟି ହାଣ୍ଡିଟାକୁ ଭାଙ୍ଗିଦେବୁ। ସେଥିପାଇଁ ସେ କହିଲେ କି ଯେ ମୋତେ ଆସେନି ରାନ୍ଧି, ତୁ ମୁଁ କଢ଼େଇରେ ମସଲା କଷିଦେବି, ତାପରେ ଯାଇକି ମାଟି ହାଣ୍ଡିରେ ପକାଇଦେବି, ସେ ଆସ୍ତେ ଆସ୍ତେ ତା'ର ଧିମି ଆଞ୍ଚରେ ସିଝିବ। ତ ଏବେ ସେ ମାଟି ହାଣ୍ଡିରେ ପର୍ଯ୍ୟନ୍ତ ଯେତିକି ପ୍ରୋସେସ୍ ଥିଲା କଢ଼େଇର ସବୁ ସିଏ କରିଦେଇଛନ୍ତି, ଇଆଡ଼କୁ ଯାହା ଯାହା ପ୍ରୋସେସ୍ ସବୁ ମୁଁ କରିବି। ତ ଏବେ ମଟନ୍ ପାଖାପାଖି 50% 60% ସିଝିଗଲାଣି। ତ ଭାଜି ହେଇକି ରଖିଥିଲି ଆଳୁ ଆଉ ରସୁଣ ପକାଇଦେଲି। ତ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି କମ୍ ଆଞ୍ଚରେ ଘୋଡ଼େଇ ଦେଇକି। ତେବେ ମଟନ୍ ମୋର ସିଝି ଆସିଲାଣି। ତାକୁ ଆଉ ପାଣି ଯେତିକି ପାଣି ଦେବା କଥା ପାଣି ଦେଇଦେଲି। ତ ଏବେ ଆମର ମଟନ୍ରେ ଚର୍ବି ପକାଇଦେଲି ଯେଉଁ ରଖିଥିଲି ଅଲଗା। ତ ମଟନ୍ରେ 90% ସିଝି ସାରିଲାଣି, ଏବେ ମଟନ୍ ପକାଇଦେଲି। ଚର୍ବିକି କିଛି ସମୟ ଛାଡ଼ିଦେବି 10-15 ମିନିଟ୍, ତାପରେ ମୋ ମଟନ୍ ରେଡ଼ି ହେଇଯିବ। ମଟନ୍ ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଇଛି?
ରେଡ଼ି ମଟନ୍ ଝୋଳ ରେଡ଼ି।
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ,ସାଙ୍ଗମାନଙ୍କ ସହ ସେୟାର କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।